ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ୟା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ, ନନ୍ଦଗୋପସୁତଂ ଦେବୀ ପତି ମେ କୁରୁତେ ନମଃ। ଜୟ ଜଗଜ୍ଜନନୀ ମା।
ତତପରେ ସାଧୁଜନ ଶୁଣ ମୋ ବଚନ, ପୁଣି ଦୁର୍ଗା ମାତାଙ୍କର ଅନ୍ୟ ରୂପ ଜାଣ। କାତ୍ୟାୟନୀ ନାମ ପୁଣି ଅଛି ପୁରାଣରେ, ଷଷ୍ଠ ନାମ ରୂପ ତାହାଙ୍କ ଶୁଣନ୍ତୁ ବିଧିରେ। ଚନ୍ଦ୍ରହାସେ ଜଳକରା ଶାର୍ଦ୍ଦୂଳ ବର ବାହନା, କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବଘାତିନୀ। ଦୁର୍ଗାଙ୍କ ଷଷ୍ଠ ରୂପ ଅଟେ କାତ୍ୟାୟନୀ, ଏହି ନାମ ପଛରେ ଯେ ଅଛି ଯେ କାହାଣୀ। ପ୍ରସିଦ୍ଧ ମହର୍ଷି ଥିଲେ କତ ଯେ ନାମରେ, ତାହାଙ୍କର ଋଷି କାତ୍ୟା ରୂପରେ ଜନ୍ମିଲେ। ଏହାପରେ ଶୁଣ ପୁଣି ବିଶେଷ କଥନ, କାତ୍ୟାଙ୍କ ଗୋତ୍ରରେ ପୁଣି ହୋଇଲେ ଜନମ। ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନ ସେହି, ତାଙ୍କ ବୃତ୍ତାନ୍ତ ଶୁଣିଲେ ବିଶୁଦ୍ଧ ହୁଅଇ। ପରସ୍ୱାଜେ ଭଗବତୀ ଉପାସନା କଲେ, ବହୁ ବର୍ଷ ଘୋର ତପସ୍ୟାରେ ସେ ରହିଲେ। ଇଚ୍ଛା ଥିଲେ ତାହାଙ୍କର କଥା ଏବେ ଶୁଣ, ଭଗବତୀ କନ୍ୟା ହୋଇ ହୁଅନ୍ତୁ ଜନମ। କରିଲେ ସେ ପ୍ରାର୍ଥନାକୁ ଦେବୀଙ୍କ ପାଖରେ, ଦେବୀ ସେହି ପ୍ରାର୍ଥନାକୁ ଗ୍ରହଣ କରିଲେ। ଏମନ୍ତ ଯେ ବିତିଗଲା ବହୁ ପୁଣି କାଳ, ଅତ୍ୟାଚାର କଲା ଆସି ମହିଷା ଅସୁର। କରିଲା ସେ ଉତ୍ପାତ ତିନି ପୁର ଯାଇ, ଚିନ୍ତା କଲେ ଦେବଗଣ ବିନାଶର ପାଇଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୋଇ ଏକମତ, ନିଜ ତେଜକୁ ପ୍ରଦାନ କରିଲେ ଯେ ମାତ। ମହର୍ଷି କାତ୍ୟାୟନ ଯେ ତାହାଙ୍କୁ ପୂର୍ବରେ, ଦେବୀ ତାଙ୍କ ଗର୍ଭରେ କନ୍ୟା ଜନ୍ମ ହେଲେ। ଇଚ୍ଛା ପୂରଣ ତାଙ୍କର ଯହୁଁ ସେ କରିଲେ, କାତ୍ୟାୟନୀ ନାମରେ ସେ ପରିଚିତ ହେଲେ। ଆଉ ଏକ କଥା ଶୁଣ ଦେବୀ ମାତା ପୁଣି, କାତ୍ୟାୟନ ଘରେ ମାତ କନ୍ୟା ହେଲେ ଜାଣି। ସେଦିନ କାତ୍ୟାୟନ ଯେ ଦେବୀଙ୍କୁ ପୂର୍ବରେ, ମହିଷାକୁ ମାତା ଯାଇ ବଧ ଯେ କରିଲେ। ଅମୋଘ ଫଳଦାୟିନୀ ଜାଣ କାତ୍ୟାୟନୀ, ଆନ କଥା ଶୁଣ ଏବେ କହିବା ବଖାଣି। ପରମ ବ୍ରହ୍ମ ବିଷ୍ଣୁଙ୍କୁ ଯେ ପାଇବାର ପାଇଁ, ବ୍ରଜ ଗୋପୀ ସଙ୍ଗ ହୋଇ ପୂଜା କଲେ ଯାଇ। ଯମୁନା ତଟରେ ଯାଇ କଲେ ପୂଜା ତାଙ୍କ, ବଜ୍ରମଣ୍ଡଳେ ଦେବୀ ଯେ ହୋଇଲେ ପ୍ରତିଷ୍ଠ। ମାତାଙ୍କ ସ୍ୱରୂପ ଅଟେ ପୁଣି ଭବ୍ୟ ଦିବ୍ୟ, ସୁବର୍ଣ୍ଣ ପରି ଭାସ୍ୱର ଉଜ୍ଜଳ ଯେ ହେବ। କାତ୍ୟାୟନୀ ମାତା ପୁଣି ଚାରି ଭୁଜା ହେଲେ, ଅଭୟ ମୁଦ୍ରା ଯେ ତାଙ୍କ ଦକ୍ଷରେ ରଖିଲେ। ତଳକରେ ରଖିଲେ ସେ ବର ମୁଦ୍ରା ଜାଣ, ବାମ ହସ୍ତରେ ରଖିଲେ ତରବାରି ପୁଣ। ଅନ୍ୟ ତଳ ହସ୍ତରେ ଯେ ପଦ୍ମ ପାଏ ଶୋଭା, ମାତା ସିଂହ ବାହିନୀ ଯେ କି ଉପମା ଦେବା।
ଦୁର୍ଗା ପୂଜା ହେବା ଦିନ ଷଷ୍ଠ ଦିବସରେ ମାତାଙ୍କର ପୂଜା ହୁଏ ବିଧି ବିଧାନରେ। ସେଦିନ ସାଧକଙ୍କର ଯେ ଆଜ୍ଞା ଚକ୍ରେ ମନ ସ୍ମୃତିବାଙ୍କ ପୂର୍ଣ୍ଣ ହୁଏ ସେ ଯୋଗ ସାଧନ। ଆଜ୍ଞା ଚକ୍ର ଅତି ମହତ୍ତର ସ୍ଥାନ ପୁଣି, ସେହି ଚକ୍ରେ ସାଧକ ଯେ ମନ ରଖେ ଜାଣି। ଚକ୍ରରେ ସ୍ଥିତ ଥାଇଣ ସାଧକ ସେଦିନ କାତ୍ୟାୟନୀ ଚରଣରେ କରେ ନିବେଦନ। ନିଜର ସର୍ବସ୍ୱ ଜାଣ କରେ ସମର୍ପଣ, ସହଜରେ ପ୍ରାପ୍ତ ହୁଏ ମାତା ଦର୍ଶନ। ମାତାଙ୍କର ଦର୍ଶନକୁ ସହଜରେ ପାଇ, ସହଜରେ ଅର୍ଥ ଧର୍ମ କାମ ମୋକ୍ଷ ପାଇ। ଚତୁର୍ବର୍ଗ ପ୍ରାପ୍ତି ତାର ହୁଏ ଏହିପରି, ଇହଲୋକ ଅଲୌକିକ ପଦେ ଅଧିକାରୀ। ରୋଗ ଶୋକ ସନ୍ତାପ ଯେ ଭୟ ଯେ ସର୍ବଥା, ବିନଷ୍ଟ କରନ୍ତି ଯାଇ ସେହି କରୁଣାର ମାତା। ଜନ୍ମ ଜନ୍ମାନ୍ତର ତାର ପାପ ନାଶ ହୋଇ, ସରଳ ସୁଗମ ମାର୍ଗ ତାହାକୁ ମିଳଇ। ପରମ ପଦର ଅଧିକାରୀ ହେବା ପାଇଁ ଅଧମ ପରମ ବିପ୍ର କେବେ ଚାହିଁ ନାହିଁ। ଏକମାତ୍ର ଚରଣରେ କରିଅଛି ଧ୍ୟାନ, ବିପ୍ର ବୈଷ୍ଣବ ବିପିନେ ଦିଅ ଦର୍ଶନ। ଜୟ ମା ଜଗତଜନନୀ।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଅସ୍ତ୍ରରେ ଚଣ୍ଡମୁଣ୍ଡ ବଧ। ଶୁଣ ଏବେ ସାଧୁଜନ ଅମୃତ ସମାନ, ପଢ଼ିଲେ ଶୁଣିଲେ ହେବ ପବିତ୍ର ଯେ କର୍ଣ୍ଣ। ଆବିର୍ଭାବ ହେଲେ ଦେବୀ ଚଣ୍ଡମୁଣ୍ଡ ବଧ, ରହିଛି ପଦ ପଦକେ ଜାଣ ମକରନ୍ଦ। ଭକ୍ତିର ଭାବରେ ଯେହୁ ଏହାକୁ ଶୁଣିବେ, କରିଥିବା ପାପରୁ ସେ ମୁକତି ଲଭିବେ। କୃଷ୍ଣ ନବମୀ ଆଶ୍ୱିନ ଭୂମି ସୁତ ବାର, ଭୋଗ ଯେ ପୁନର୍ବସୁ ନକ୍ଷତ୍ର ସେହି କାଳ। ଶଯ୍ୟାରୁ ବ୍ରାହ୍ମ ମୁହୂର୍ତ୍ତେ ଉଠି ସୁରବାଳୀ, ଦୂରେ ବାସି ପୂଜା ଫୁଲେ ଦେଲେ ନେଇ ଢାଳି। ପୁଷ୍ପ ଓ ନାନା ଜାତିର ତୁଳସୀ ମଞ୍ଜରୀ, ବଦରୀ ପତ୍ର ବିଲ୍ୱ ଯେ ଦୁବ କେରି କେରି। ସହସ୍ର ଦଳ କମଳ ଶ୍ରେଷ୍ଠ ତନ୍ମଧ୍ୟରେ, ଚମତ୍କାର ଅତୁଳ ସେ ବାସେ ସୁଗନ୍ଧରେ। ବର୍ଣ୍ଣଭାଦଗ୍ଧ ହିରଣ୍ୟ ପ୍ରଭାତ ଅରୁଣ, ପ୍ରଚାର ଜନମୁଖରେ ସ୍ୱର୍ଣ୍ଣ ପଦ୍ମ ନାମ। ପୁଣି ସହସ୍ର ସହସ୍ର ଯେ ଦଳ ସାଗରେ, କ୍ଷରିଲା ଭାସିବାରୁ ବାସ ଚତୁର୍ଦିଗରେ। ସମର୍ପି ନବ ସଞ୍ଚା ଗଲେ ସୁର ଯୁବତୀ, ଚକ୍ଷୁକୁ ମର୍ତ୍ତ୍ୟବାସୀଙ୍କ ଯେ ଦୃଶ୍ୟ ନୁହନ୍ତି। ନୈବେଦ୍ୟ ଧୂପ ଦୀପ ଅତ୍ୟନ୍ତ ଭକ୍ତିରେ, ପୂଜା ବିଧି ଆଦି ଶକ୍ତି ଷୋଡ଼ଶ ପଚାରେ। ଦିବା ପାଞ୍ଚ ଦଣ୍ଡ ଠାରେ ଦୁର୍ଗତି ତାରିଣୀ, ନଗରେ ସେ ଯେ ନାମରେ କଲେ ନିରୀକ୍ଷଣି। ବିଜେ କରିଛି ଆସ୍ଥାନେ ମହିଷା ଦର୍ପିଷ୍ଟ, ଆସିବାକୁ ଚଣ୍ଡମୁଣ୍ଡ ଚାହିଁ ଅଛି ପଥ। ଚଣ୍ଡମୁଣ୍ଡ ଯେ ଏମନ୍ତ ସମୟେ ଆସିଲେ, ଯାଇଣ ମହିଷାସୁରକୁ ଦଣ୍ଡବତ କଲେ। ଦେଖୁଅଛି ରତ୍ନଗିରି ପରେ ଯେଉଁ ନାରୀ, ତାର ଭୟେ ନ ଆସିଲେ କେଶ ଆଣ ଧରି। ପାଇ ଆଜ୍ଞା ମହିଷା ଦୈତ୍ୟ ବେନି ବୀର ଗଲେ, ଚାଲନ୍ତି ଶସ୍ତ୍ର ବୁଲେଇ ଅତ୍ୟନ୍ତ ବେଗରେ। କମ୍ପିଲା ବସୁଧାରେ କାରରେ ଶବଦରେ, କମ୍ପିଲା ଆକାଶ ଦୈତ୍ୟ ଗଲେ ଯେଉଁ କାଳେ। ବାମ ଚକ୍ଷୁ ଘନ ଘନ ଏଣେ ଦଇତର, ପୁଣି କଲା ଛନ ଛନ ସ୍ଫୁରିଣ ତାର।
ଦାଣ୍ଡରେ ଭେରଣ୍ଡା ଯେହୁ ବୋବାଳି ଛାଡ଼ିଲେ, ଯାଇ ଜଗତିର ଚୂଳେ ପେଚ କରାବିଲେ। ହସ୍ତୁ ଖସେ ପାଟରାଣୀ ସୁବର୍ଣ୍ଣର ବାହି, ଦିଅନ୍ତି ଶାଗୁଣା ଧାଡ଼ି ମନ ଇଚ୍ଛା ତହିଁ। କପାଳରୁ ଶୂନ୍ୟ ହେଲା ସିନ୍ଦୂରର ଟୀକା, ଜନ୍ମିଲା ଚନ୍ଦ୍ରବତୀ ରାଣୀଙ୍କର ଆଶଙ୍କା।
ଯାଇ ଏଣେ ଚଣ୍ଡମୁଣ୍ଡ ହୋଇ ପରବେଶ, ବେଗେ ଦୁର୍ଗାଙ୍କୁ ବୋଇଲେ ତୁମେ ଉଠି ଆସ। କୋପ କଲେ ତୋର ଆବିର୍ଭାବ ମହାରାଏ, ଆମ୍ଭେ ଚିନ୍ତିତ ହେଲୁଣି ତୋର ତାମସାଏ। ଯେବେ ଆମ୍ଭରି ବଚନ ନ ଯିବୁ ତୁ ନାରୀ, ଘେନି ଯିବୁ ଆମ୍ଭେ ଦୁହେଁ ତୋର କେଶ ଧରି। ଦୈତ୍ୟ ଦୁହେଁ ଚଣ୍ଡମୁଣ୍ଡ କ୍ରୋଧ ଭର ହୋଇ, ଯେବେ ଗୋ ବୋଇଲେ ଆସ ଡେରି କର ନାହିଁ। ବୋଇଲେ ଯେ ଦୁର୍ଗା ମୁହିଁ ସ୍ତ୍ରୀ ରତ୍ନମଣି, ଦୁହେଁ ତୁମ୍ଭେ ଅଟ ପରା ବୀର ଶିରୋମଣି। ଯେବେ ରାଜା ହୋଇ କରେ ଅନ୍ୟାୟ ବିଧି, କିସ ପରଜା ମାତ୍ରକ କରିବଟି ବୁଦ୍ଧି। ଯେଉଁ କାଳେ ମେଘମାନ ନ କରିବେ ବୃଷ୍ଟି, କିପରି ଫଳଦାୟକ ଦେବ ନର ସୃଷ୍ଟି। ଯେବେଟି ତେଜିବେ ସ୍ତ୍ରୀ କି ପୁରୁଷମାନେ, ଧର୍ମ ନାହିଁ ଯେ ସାକ୍ଷୀ ଏସବୁକୁ ଆନେ। ବୋଇଲେ କ୍ରୋଧେ ଅସୁର ହୋଇଣ ଉଚାଟ, ଜାଣିବୁ ଅସୁର ଆମ୍ଭେ କିସ ଧର୍ମ ବାଟ। ଗୋରୁ ମାଂସ ପେୟ ମଦ୍ୟ ସଦା କାଳେ ଖାଉ, କିମ୍ପା ତୁହି ଆମ୍ଭକୁ ଯେ ଧର୍ମ କଥା କହୁ। ତୁହି କିମ୍ପା ଅଦ୍ଭୁତେ ଏଠାକୁ ଆସିଲୁ, ଜୀବନକୁ ଆପଣାର ଆପେ ନାଶ କଲୁ। ଜାତିରେ ଅସୁର ତୁମ୍ଭେ ଦୁର୍ଗା ଯେ ବୋଇଲେ, ଧର୍ମ ଲଙ୍ଘିଲେ ଯେ ଫଳ ପୁଣି ମନ୍ଦ ଫଳେ। ମନ୍ଦ କର୍ମ ଯୋଗୁ ଆଜି ଜନ୍ମିଲି ଯେ ମୁଇଁ, ନାଶକାରୀ ଅସୁର କୂଳର ମୁଁ ଅଟଇ। ଧର୍ମନୀତି ଚଣ୍ଡମୁଣ୍ଡ ଶୁଣି ରାଗିଗଲେ, ସେ ପର୍ବତ ଉପରକୁ ବେଗେ ଉଠିଗଲେ। ହେଲେ ଜର ଜର କ୍ରୋଧେ ଚଣ୍ଡମୁଣ୍ଡ ଦୈତ୍ୟ, ଆକର୍ଷଣ ପାଇଁ କେଶ ବଢ଼ାଇଲେ ହସ୍ତ। କୋପାନଳ ତହୁଁ ଦେବୀ ହୋଇ କରି ପୃଷ୍ଟି, କରିଲେ ହୁଙ୍କାର ନାଦ ଶୁଭେ ନବ ସୃଷ୍ଟି। ତହୁଁ ମହିଷା ସଇନି ସ୍ତବଦ ହୋଇଗଲେ।
ବୀର ଦୁହେଁ ଚଣ୍ଡମୁଣ୍ଡ ମୋହ ହୋଇଗଲେ। କଲେ ତକ୍ଷଣେ ପ୍ରକାଶ ଦୁର୍ଗା ଘୋର କାୟା, ଜାତ କଲେ ଗର୍ଭ ମଧ୍ୟୁ ଛାୟା ଆଉ ମାୟା। ଓଷ୍ଠ ପୁଣି ପାତାଳରେ ଆକାଶରେ ଜିଭ, ବାହାର ହେଲା ଶରୀରୁ ତାଙ୍କ ଅଷ୍ଟଭୁଜ। ଘୋଟିଗଲା ମହା ଉଗ୍ର ତେଜ ତିନି ପୁରେ, ହୋଇ ମାତ ଚକ୍ରଗତି ଭ୍ରମିଲେ ବେଗରେ। କର ବାଳକରେ ବିଜେ କର୍ଣ୍ଣ ନାମେ ଜାତି, ପ୍ରକାଶିଲେ ମାତା ଅଷ୍ଟଭୁଜେ କାଳରାତ୍ରି। ବୋଇଲେ ଗୋ ମାତା ତୁମେ ଧାଁ ବେଗ ହୋଇ, ଭୋଗ କର ଏ ଅସୁର ବଳକୁ ଗୋ ଯାଇ। ଆଜ୍ଞା ଘେନି ମାତାଙ୍କର ସେହୁ ମହାମାଇ, ପ୍ରକାଶିଣ ମାୟା ରୂପ ଧାନ୍ତେ ପୁଣି ଯାଇ। ଆଶ୍ଚର୍ଯ୍ୟ ହେଲେ ଅସୁର ଗଣ ତାଙ୍କୁ ଦେଖି, ଦାନବ ସୈନ୍ୟ ଭୟରେ ହୋଇ ସେ ନିର୍ମାଖି। ସେ କ୍ରୋଧେ କର୍ଣ୍ଣ କଟାରି କରନ୍ତେ ପ୍ରହାର, ହୋଇବେନି ଖଣ୍ଡମାନ ମରିଲେ ଅସୁର। ଗମନ୍ତି ରୁଧିର ଦେଖି ପୁଣି ଗଳ ଗାଜି, କ୍ରୀଡ଼ା କଲେ ଆନନ୍ଦରେ ରକ୍ତ ମାଂସ ଭୁଞ୍ଜି। ଦୈତ୍ୟ ପୁଣି ଯେ ଅସଂଖ୍ୟ ଗଲେ ପୁଣି ଲୋଟି, ଚିତ୍କାର ଯେ କେହି କେହି କରେ ପଡ଼ି ଉଠି।
ଦେବୀ ପରେ ଚଣ୍ଡମୁଣ୍ଡ ଶର ନିକ୍ଷେପିଲେ, ମନ୍ତ୍ର ବଳେ ଦେବୀ ତାହା ଲେଉଟାଇ ଦେଲେ। ଯେଉଁ ଶର ନ ଫୁଟିଲା ଦୁର୍ଗାଙ୍କର କାୟେ, ସୈନ୍ୟମାନେ ପଳାଇଲେ କରି ମହାଭୟେ। ପଳାଇଲେ ରଣରଙ୍ଗ ଦେଇ ସୈନ୍ୟମାନେ, ମାତ ଭୁଜ ବଢ଼ାଇଲେ ଯୋଜନେ ଯୋଜନେ। ଥିଲେ ଯେତେ ଦୈତ୍ୟ ବୀର ମହିଷାର ସୈନ୍ୟ, ଶ୍ରୀ ଦୁର୍ଗା ସବୁ ଭକ୍ଷିଲେ ହୋଇ ଉନ୍ମନ। ସୈନ୍ୟ ମତେ ଅଶ୍ୱ ଗଜ ସଙ୍ଗେ ତହିଁ ଥିଲେ, ଗର୍ଭ ମଧ୍ୟେ ବେନି ଦେବୀ ସହସା ପେଶିଲେ। ଯହୁଁ ମହିଷା ସଇନି ଶେଷ ହେଲେ ରଣେ, ବାରତା ଦେବ ବାହୁଡ଼ି ନଥିଲେ କି ଜଣେ। ଅଛି ଅପେକ୍ଷା କରିଣ ଦାନବ ମହିଷା, ଆସିବାକୁ ଚଣ୍ଡମୁଣ୍ଡ କରିଥିଲେ ଆଶା। ଚଣ୍ଡମୁଣ୍ଡଙ୍କୁ ଯେ ସେହି ଦୁର୍ଗା ନାଶ କଲେ, ଦୁଃଖ ଦେବତାମାନଙ୍କ ହରଣ କରିଲେ। ନମୋ ନମୋ ଜଗନ୍ମାତ ରତ୍ନଗିରିବାସୀ, ମାଗୋ ଅସୁର କୂଳକୁ ଅଟୁ କାଳ ଫାଶୀ। ଜୟ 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 ଛାୟା ମାୟା ଦେବୀ ମାତ, ରହୁ ଯେ ତବ ପାଦ ପଦ୍ମରେ ମୋର ଚିତ୍ତ। ଦେବୀ ଚଣ୍ଡମୁଣ୍ଡ ନାଶକାରୀ ମହାମୂର୍ତ୍ତି, ବିପ୍ର ବୈଷ୍ଣବ ବିପିନେ ସେ ପଦରେ ମତି।
ଜୟ ଶ୍ରୀ ଜଗତଜନନୀ ମା। ଜଗନ୍ମାତା ରଣରେ ଶୁମ୍ଭ ନିଶୁମ୍ଭ ବଧ।
ଶୁଣ ଏବେ ସୁଧୀଜନ ମଧୁମୟ ଗୀତ, ବିଜେ କଲା ସିଂହାସନେ ମହିଷା ଦଇତ। ବେଢ଼ିଛନ୍ତି ଚତୁଃପାର୍ଶ୍ୱ ପାର୍ତ ମନ୍ତ୍ରୀ ମଲ୍ଲ, ସୈନ୍ୟ ଶହ ଶହ ରାଜସଭା ପଟୁଆର। ଡାକ ମଣିମା ମଣିମା ତହୁଁ ପଡ଼େ ହରି, ନାଚିଥାନ୍ତି ନର୍ତ୍ତକୀଏ ଯୁବତୀ ପୀନସ୍ତନୀ। ଦେବା ଲାଗି ସେ ନୃତ୍ୟକୁ ନାହିଁ ଯେ ଉପମା, ଭୋଗ କରେ ଅହଙ୍କାରେ ସେ ଅସୁର ସିନା।
ପଠନ ନବ ପଞ୍ଜିକା କରେ ଗ୍ରହପୁତ୍ର, ଋଗ୍ବେଦ ପଠନରେ କୁଳ ପୁରୋହିତ। କୃଷ୍ଣ ପକ୍ଷ ଆଶ୍ୱିନ ଦଶମୀ ବୁଧବାର, ନକ୍ଷତ୍ର ପୁଷ୍ୟା ନାମରେ ଭୋଗ ସେ କାଳର। ଯୋଗିନୀ ଖଡ଼ଗ ପୂର୍ବ ଦିଗେ ଖର୍ପର ଧାରିଣୀ, ଆସନି ଖେବର ଜବା ସୁମନ ମାଳିନୀ। ତିନି ଦଣ୍ଡ ଅନ୍ତେ ହେବ ସେ କର୍କଟ ଚନ୍ଦ୍ର, କର୍କଟ ରାଶିକୁ ପୁନର୍ବସୁ କରେ କେନ୍ଦ୍ର। ଜନ୍ମ ନକ୍ଷତ୍ରକୁ ଶ୍ରୀଛାମୁଙ୍କ ମନ୍ଦ ଫଳେ, କର ହୋ ବିଚାରି କାର୍ଯ୍ୟ ଅଟେ ମନ୍ଦ ବେଳ। ଏକା ଯହୁଁ ଗ୍ରହ ପୁତ୍ର ଉପଦେଶ ଦେଲେ, ଶୁମ୍ଭ ନିଶୁମ୍ଭଙ୍କ ଦର୍ପେ ଆସ୍ଥାନୁ ଉଠିଲେ। ପାଦବିନ୍ଧ ମହିଷାସୁରେ ବୋଇଲେ ମଣିମା, ପରିହର ଖେଳ କୂଳ ଦୈତ୍ୟକ ଚନ୍ଦ୍ରମା। ଆବିର୍ଭାବ ରତ୍ନଗିରି ପରେ ଯେଉଁ ବାମା, ଆଣିବୁ ତା କେଶ ଟାଣି ନ କରିବୁ କ୍ଷମା। ମହିଷା ଶ୍ରବଣ ମାତ୍ରେ ହେଲା ହସ ହସ, ମୁଁ ତୁମର ଯେ ଜାଣିଛି ଅଛଇ ସାହସ। ଗଳାହାର ମୋହର ଯେ ରତ୍ନଗିରି ବାମା, ତାକୁ ତୁମେ ଦୋଷ କଲେ କରିଦେବ କ୍ଷମା। ଯେତେ ଦୋଷ କଲେ ସେହି ସବୁ ଭୁଲିଯିବ, କହି ମଧୁର ବଚନ ତା ମନ ତୋଷିବ। କରି ତାକୁ ସମାଦାର ମୋ କଥା କହିବ, ଆସିଲେ ସେହି ଭଲରେ ପାଟରାଣୀ ହେବ। ନୁହେଁ ଯୋଗିନୀ ବେନି ଟିକି ଟିକି କରି କାନ୍ତି, ମିଶାଇଣ ମଦ୍ୟପାନେ ଦେବ ଚାଟି ଚୁଟି। ସେ ବାସିନୀ ରତ୍ନଗିରି ରୂପବତୀ ନାରୀ, ତୁମେ ଦୁହେଁ ତାଙ୍କ ସଙ୍ଗେ ନ କରିବ କଳି।
ଶୁମ୍ଭ ନିଶୁମ୍ଭ ଯେ ଆଜ୍ଞା ଜଣାଇଲେ ବୀର, ସାଜି ବୀର ବେଶ ହୋଇ ଗଲେ ଖରତର। ପକାଇ ସ୍କନ୍ଧରେ ଗଦା ଅଶ୍ୱରେ ଆରୋହୀ, ଗଡ଼ ଦୁଆରେ ଉତ୍ତର ଗଲେ ଚଳାଇ। ପଡ଼ିଲା ମୁକୁଟ ଖସି ନିଶୁମ୍ଭ ମଥାରୁ, କରି ଆଉ ହେୟ ଜ୍ଞାନ ନଦେଲା ସେ ତଳୁ। କି କଲୁ କି କଲୁ ଆରେ ଶୁମ୍ଭ ଯେ କହିଲା, ମୁକୁଟ ନିଜ ମୁଣ୍ଡରୁ ଓହ୍ଲାଇ ଧରିଲା। ଅଭେଦ କ୍ଷୀର ନିରହି ବେନି ଜଣଙ୍କର, ପୁଣି ଘନିଷ୍ଠ ସମ୍ବନ୍ଧ ଶୁମ୍ଭ ନିଶୁମ୍ଭର। ନିଶୁମ୍ଭ ଶୁମ୍ଭ କଥାକୁ କାନକୁ ନ ନେଲା, ନିଶୁମ୍ଭ ଅଶ୍ୱ ଛୁଟାଇ ଆଗକୁ ଚାଲିଲା। ନିଶ ଦାଢ଼ି ଯେ ତାହାର ଉଡ଼େ ଫର ଫର, ସେ ଚକ୍ଷୁ ରକ୍ତ ମଧ୍ୟ ପାନେ ଢଳ ଢଳ। ଅଶ୍ୱକୁ ପବନ ବେଗେ ଯେ ନେଲେ ଚଳାଇ, ସୂଚନା ଅମଙ୍ଗଳ ପ୍ରତି ଦୃଷ୍ଟି ଯେ ନଥାଇ। ବସି ରତ୍ନ ସିଂହାସନେ ମହିଷା ଅସୁର, ଦେଖି ଅଶୁଭ ସୂଚନା ଚିନ୍ତା ନାହିଁ ତାର। ଓଲୁ ଦିଟା ହାନ୍ଦୋଳା ତ ଆରେ ନେଲେ ନାହିଁ, ବାମାକୁ କି ରତ୍ନଗିରିରୁ ଆଣିବେ କାନ୍ଧେଇ। ବାଦ୍ୟକାର ରଥ ରଥୀମାନଙ୍କୁ ଡାକିଲେ, ତାକୁ କନକ ହାନ୍ଦୋଳା ଦେବାକୁ କହିଲେ। ବୀରଙ୍ଗନାକୁ ମହାଆଡ଼ମ୍ବରରେ ଆଣିବ, କହି ମଧୁର ବଚନ ତା ମନ ତୋଷିବ। ସଦା କରିବ ପ୍ରଶଂସା ଦେଖିଣ ତାହାକୁ, ଭୂଷଣ ଧନ ବସନ ଆସି ସେହି ଦେଖି। ଜଣାଇ ଯେ ଆଜ୍ଞା ପାରିଷଦମାନେ ଗଲେ, ସେ 10 ସହସ୍ର ସଙ୍ଗରେ ପଦାତିକ ନେଲେ। ଶୁଣ ଆନ ସମାଚାର ଆହେ ବୁଧ ଜନ, ସଦର୍ପେ ଶୁମ୍ଭ ନିଶୁମ୍ଭ କରିଲେ ଗମନ। ଭାଇ ଗର୍ବ ନ କରିଣ ଖରେ ଯାଇଥିଲେ, ରତ୍ନଗିରି ଠାରେ ଯଥା କାଳେ ପହଞ୍ଚିଲେ। 12 ଯୋଜନ ଦୀର୍ଘ ପ୍ରତି ରତ୍ନଗିରି, ବୃକ୍ଷଲତା ଘଞ୍ଚ ଘଞ୍ଚ କେବା ସଂଖ୍ୟା କରି। ପଲ୍ଲବିତ ନବ ଶୋଭା ପ୍ରକୃତି ସେଠାରେ, ଚନ୍ଦ୍ର ନକ୍ଷତ୍ର କିରଣ ନ ପଡ଼ଇ ତଳେ। ସୁଗନ୍ଧ ଚନ୍ଦନ ପୁଣି କେତେ ସ୍ୱାଦ ଫଳ, ସ୍ୱନ ଶ୍ରୁତି ସୁଖକର କୋକିଳ ଝଙ୍କାର। ଦୁର୍ଗାଙ୍କୁ ଦୁଇ ବୀର ଗଣିକା ମନେ କଲେ, କୁସୁମ ସରେ ଶୁମ୍ଭ ନିଶୁମ୍ଭ ସରେ ଘାରି ହେଲେ। ସେ ଯାନରୁ ଗିରି ତଳେ ଆନନ୍ଦେ ଓହ୍ଲେଇ, ବନ ମଧ୍ୟେ ପଦେ ଚାଲି ପଶିଲେ ଝସାଇ। ପଥକୁ ମଡ଼ା ଅମଡ଼ା ଖାତିରି ନ କଲେ, ଉଠି ପଡ଼ି ଝୁଣ୍ଟି ପଡ଼ି ତଳେ ପଡ଼ିଗଲେ। ତାଙ୍କ ସାରା ସର୍ବାଙ୍ଗରୁ ଶୋଣିତ ଝରିଲା, ସେଥିପ୍ରତି ତାଙ୍କର ଯେ ନଜର ନଥିଲା। ବୋଇଲା ନିଶୁମ୍ଭ ବୀର ଶୁମ୍ଭ ମୁଖ ଚାହିଁ, କେବେ ଏମନ୍ତ ସୁନ୍ଦରୀ ମୁହଁ ଦେଖି ନାହିଁ। ପାତାଳ ସ୍ୱର୍ଗ ମର୍ତ୍ତ୍ୟରେ ଏପରି ସୁନ୍ଦରୀ, ଦେବକନ୍ୟା ୟାର ସଙ୍ଗେ ନ ହୋଇ ବସରି। ସଙ୍ଗେ ହେବ ମୋ ନିଶ୍ଚୟ କଥୋପକଥନ, ବିତାଇବି ୟାକୁ ନେଇ ମୋହର ଯେ ଦିନ। କଲା ନାହିଁ କର୍ଣ୍ଣପାତ ନିଶୁମ୍ଭ ଦଇତ, ଧାଉଁଅଛି ଲଣ୍ଡ ଭଣ୍ଡେ ହୋଇ ଉନ୍ମତ୍ତ। ବୋଇଲେ ସେ ରହ ରହ ଏ ଶୁମ୍ଭ ଅସୁର, ବୋଇଲେ ନିଶୁମ୍ଭ ବାଧା ନ ଦେବୁ ପଛର। ମୋ କଥା ନିଶୁମ୍ଭ ଆରେ ନ ଶୁଣି କାହିଁକି, ସମର୍ପିଲୁ ମତି ଗତି ସେ ରସବତୀକି। କଥା କହୁ ଅସମ୍ଭବ ନିଶୁମ୍ଭ ବୋଇଲା, ତହୁଁ ସେହୁ ବୀର ପରି ଆଗକୁ ଚାହିଁଲା।
କପଟ ନିଶୁମ୍ଭ ଭାବି ଆଚରଇ ଶୁମ୍ଭ, ସେହି ସମ ବିଷମରେ ଯେ ବଳାଇ ନ ଯିବ। ଏବେ ଜଣା ପଡ଼ିଲାଣି ତୋହର ପ୍ରକୃତି, ତୁ ଯେ ଭଲ ଗତି ଥିଲେ ରହରେ ନିବୃତ୍ତି। କହୁ ଏମନ୍ତ କାହିଁକି ପୁଛିଲା ଦଇତ, ବଧିବ ସେ ଯେବେ ଆଗେ ହେବ ଜୟଯୁକ୍ତ। ମୁଁ ଯାଉଛି ତୁ ଏଥି ରହିଥା ନାରୀ ପାଶେ, ମୁଁ ଯେ ମନର କଥାକୁ କହିବି ବିଶ୍ୱାସେ। ମୋତେ ସେ କେହ୍ନେ ଦେଖିଲା ଠାରଣ ଡାକୁଛି, ମୁଖେ କରି ଅଭିମାନ ତଳକୁ ଚାହୁଁଛି। ବୋଲେ ନିଶୁମ୍ଭ ହସିଣ ମନ୍ଦ ବୁଦ୍ଧି ଛାଡ଼, ଅଛି ତୋହର କର୍ମରେ ନିର୍ଘାତିଆ ମାଡ଼। ଘେନି ମୁଁ ରୂପବତୀକୁ ନିଜ ଗୃହେ ଯିବି, ମାରିଣ ରାଜାଙ୍କୁ ଗାଦି ମୁହିଁ ଯେ ପାଇବି। ହେବ ଯେବେ ଅଭିଷେକ କୋଳେ ଚାନ୍ଦ ମୁହିଁ, କରିବି ପ୍ରଜା ପାଳନ ହରଷିତ ହୋଇ। ତୋତେ ଦେଲି ପ୍ରତିଶ୍ରୁତି ମନ୍ତ୍ରୀ ଯେ କରିବି, ଯାହା ତୋର ଯେତେବେଳେ ପୂରଣ କରିବି। ଶୁମ୍ଭ ଏମନ୍ତ ଶୁଣିଣ କ୍ରୋଧେ ଜର ଜର, ବୋଇଲା ମନେ କଲୁ କି ତୋହର ଚାକର। ତୁହି ଆସିବା ବେଳରେ ଭୟ କରୁଥିଲୁ, ଏତେ ଆଶା ଏବେ କିମ୍ପା କରୁଛୁ କହିଲୁ। ଲୋଭ ଭାତୃବଧୂଠାରେ କିମ୍ପା ତୁହି କରୁ, ଜାଣ ପାତକ ଲାଗିବ ଏକଥା କହିଲୁ। ନର୍କ କୁଣ୍ଡ କୁମ୍ଭୀ ପାକ ନିଶ୍ଚୟ ପଡ଼ିବୁ, ହରଣରେ ଭାତୃବଧୂ ରସାତଳେ ଯିବୁ। କହୁଛି ଏହେତୁ ଲୋଭ ହିଂସା ତ୍ୟାଗ କର, ମୃତ୍ୟୁ ଲୋଭରୁ ପାପ ଯେ ହୋଇବ ତୋହର। ଶୁମ୍ଭ ନିଶୁମ୍ଭ ବୋଇଲା ହୋଇଲୁ ଅଜ୍ଞାନୀ, ଧର୍ମ କର୍ମକୁ ଜାଣୁଛି ପୋଡ଼ି ଖାଇଲୁଣି। ପତ୍ନୀ ଯେ ମୋହର ଏହି ରତ୍ନଗିରି ସୁତା, ମୁଖରେ କିପରି ତୋର ପଶେ ପାପ କଥା। ଦେବି ମସ୍ତକ ଛିଡ଼ାଇ ଏକ ଚାପୁଡ଼ାରେ, ତୋ ମରଣ ମନେ ରଖ ମୋହରି ହସ୍ତରେ। ଏବେ ଆଉ ନ କୁହ ଯେ କ୍ଷମିଲି ଏ ବାର, ତୁହି ପ୍ରାଣେ ଆଶା ଥିଲେ ହୁଅ ସ୍ଥାନାନ୍ତର। ନିଶୁମ୍ଭ ଶ୍ରବଣ ମାତ୍ରେ ଗର୍ଜନ କରିଲା, ଠାଣିରେ ବୀର ଦର୍ପେ ସେ ଛିଡ଼ା ଯେ ହୋଇଲା। କହୁଣି ମାରିଲା ଆକ୍ରୋଶେ ଗିରି ଶୃଙ୍ଗକୁ, ପକାଇଲା କରି ଖଣ୍ଡ ଖଣ୍ଡ ପର୍ବତକୁ। ବୋଲେ କର୍କଶ କଣ୍ଠରେ ତୁହିରେ ଅଧମ, ତୋର କେବେଠାରୁ ଉଦେ ହୋଇଲା ସଦ୍ଜ୍ଞାନ। ଗିରିସ୍ତନୀ ଗିରି ପରେ ଗୁମାନେ ବସିଛି, ନ କହି ଆମ୍ଭଙ୍କୁ କିଛି ନୀରବେ ରହିଛି। ପୁଣି ତୋର ଅର୍ଦ୍ଧାଙ୍ଗିନୀ ହେଲା କେତେବେଳେ, କିମ୍ପା ଭାତୃବଧୂ ବୋଲି ଭାବିବି କହରେ। ଏହି ଯେ ଧର୍ମ ବିଚାରେ ସୁନ୍ଦରୀ ରମଣୀ, ହେବ ଜାଣ ମୋର ନିଶ୍ଚେ ଜାଣ ଅର୍ଦ୍ଧାଙ୍ଗିନୀ। ଆସିବା ବେଳୁ ଗୃହରୁ ମନେ ମୁଁ ପୋଷିଛି, କେତେ ମୁଁ ଉତ୍କଣ୍ଠା ପ୍ରାଣେ ଝୁଣ୍ଟିବା ପଡ଼ିଛି। ମୃତ୍ୟୁ ତୋର ମନେ ରଖ ମୋହର ହସ୍ତରେ, ଭେଦ ଅଛି ତୋର ମୃତ୍ୟୁ ମୋହର ପାଖରେ। ନିଶୁମ୍ଭ ଯେ ଏହା ଶୁଣି ରାଗେ ଜଳିଗଲା, ତହିଁ ଶୁମ୍ଭକୁ ଚାରୋଟି ଚାପୁଡ଼ା ମାରିଲା। ବୋଇଲାଇ ଗଦା ନିଶୁମ୍ଭ ପିଟିବାର ବେଳେ, ଶୁମ୍ଭ ଧରିଣ ଗଦାକୁ କହିଲା ଚିତ୍କାରେ। କି କଲୁ କି କଲୁ ଆରେ ବୋଲେ ଶୁମ୍ଭ ବୀର, କରିଲା ମାଲ ଯୁଦ୍ଧ ସେ ହୋଇ କ୍ରୋଧ ଭର। ଭୁଜ ଭୁଜକୁ ଛନ୍ଦି ମୁଣ୍ଡକୁ ମୁଣ୍ଡ ପିଟି, ଦୁହେଁ କରିଣ ସଂଗ୍ରାମ ତଳେ ଗଲେ ଲୋଟି। ପିଟିଣ ମୁଣ୍ଡକୁ ମୁଣ୍ଡ ନିଷ୍ଠୁର ଭାବରେ, ସେହୁ ଉଠି ପଡ଼ନ୍ତି ଗଡ଼ନ୍ତି ଯେ ଧୂଳିରେ।
କରି ରଡ଼ି ଗଡ଼ା ଗଡ଼ି ଛଡ଼ା ଛଡ଼ି ହୁଅନ୍ତି, ସେ ସନ୍ଧି ସ୍ଥାନମାନଙ୍କୁ ଦଣ୍ଡେ ବିଦାରନ୍ତି। ଯୁଦ୍ଧ ଏମନ୍ତ ଭାବରେ ଦୁହିଁଙ୍କର ହେଲା, ଶରୀର କ୍ଷତ ବିକ୍ଷତ ଶୋଣିତ ଛୁଟିଲା। ନ ଛାଡ଼ନ୍ତି କେହି କାକୁ ହେଲେ ଗଡ଼ାଗଡ଼ି, ଏକା ସଙ୍ଗେ ଦୁହିଁଙ୍କର ଗଲା ପ୍ରାଣ ଛାଡ଼ି। ମରଣ ଶୁମ୍ଭ ନିଶୁମ୍ଭ ଦେଖି ସୈନ୍ୟ ବଳ, ତେଜି ବିନ୍ଧିଲେ ଔପଦ ଚୋଖା ଚୋଖା ଶର। ବେଢ଼ି ଯାଇ ଚତୁଃପାର୍ଶ୍ୱେ ନୃସିଂହ ରାକ୍ଷସ, ରତ୍ନଗିରି ବାସନୀକୁ ପେଶି ଅସ୍ତ୍ର ଶସ୍ତ୍ର। ବୋଲାଇ ଛାୟାର ମାୟାକୁ ସେ ଆଶ୍ରୟ ଯେ ଯା, ସେନାଙ୍କୁ ମହିଷା ଥାଟ ବାଣ୍ଟି ଖାଇବ ଯା। ଦୁହେଁ ଦେବୀଙ୍କ ଆଜ୍ଞାରେ ନୁଆଇଁ ମଥାକୁ, ଧ୍ୱଂସିଣ ଚଣ୍ଡମୁଣ୍ଡ ସେ ଗଲେ ଯେ ରଣକୁ। ଥିଲେ ତୃତୀୟ ଯୋଜନ ମହିଷାର ସୈନ୍ୟ, ପଶି ସେହୁ ଥାଟ ମଧ୍ୟେ କଲେ ରଣବଣ। ଧରି ଗୋଟା ଛାଏଁ ଗଳି ଦେଲେ ଅସୁରଙ୍କୁ, କରୁଥାନ୍ତି କଡ଼ମଡ଼ ତାଙ୍କର ଦାନ୍ତକୁ। ଅଜପା ତହୁଁ ଦେବୀ ମହାମନ୍ତ୍ର ଯେ ଜପିଲେ, ମାଳାକାରେ ଅଣସୂତ୍ର ବଳା ରାଜ୍ୟରେ। ଜାତ ହେଲେ ତତକ୍ଷଣେ ତହୁଁ ଯେ ଯୁବତୀ, ଜ୍ୟୋତି ଶରଦ ଶଶୀଙ୍କୁ ସେହି ପ୍ରକାଶନ୍ତି। ଦୁର୍ଗା ଦେବୀ ସନ୍ତୋଷରେ ନାଁ ଦେଲେ ମଙ୍ଗଳା, ଦୈତ୍ୟ ବଳ ବୋଇଲେ ନାଶନ୍ତି ବସୁନ୍ଧରା। ତାଙ୍କର ଯେ ତୁମ୍ଭେ ଯାଇ କାଟି ପକା ଶିର, କରିବା ଶାନ୍ତି ସ୍ଥାପନା କର୍ତ୍ତବ୍ୟ ଆମ୍ଭର। ସେ ଦୈତ୍ୟକୁ ବୀର ଠାଣି ଭଙ୍ଗୀରେ ଚାହିଁଲେ, ପକାଇଲେ କୋପ ଦୃଷ୍ଟି ଦୈତ୍ୟ ସୈନ୍ୟପୁରେ। ଫୁଙ୍କିଣ ଅନନ୍ତ ନାମେ କମ୍ଭୁ ସେ ଆତୁରେ, ବନଗିରି କମ୍ପିଗଲା ବିକଟ ଶବ୍ଦରେ। ହେଲେ ହେଁ ସବୁ ମୂର୍ଚ୍ଛିତ ମହିଷାର ସୈନ୍ୟ, ଲୁଚି ଭୟରେ କେତେକ ରହିଲେ ଯେ ବନ। ଆମର ତହୁଁ ସେନାପତି କଣ୍ଟକ ଦୈତ୍ୟ, କ୍ରୋଧରେ ଆଗକୁ ଆସି ହେଲା ଜର୍ଜରିତ। ପୁଛିଲେ ଦେବୀ ଦୁର୍ଗାଙ୍କୁ କିଏ ତୁ ସୁନ୍ଦରୀ, ସଜମଲ୍ଲୀ ରୂପବତୀ ପୀନ ପୟ ଧରି। ତୁ ମୋର ଅସ୍ତ୍ର ବାଜିଲେ ମିଳାଇଣ ଯିବୁ, ଜବାଧାରୀ ସୁକୁମାରୀ ନାଶ ଯେ ହୋଇବୁ। ଲଭିବୁ କି ସ୍ୱାର୍ଥ କହ ମୋର କଥା ମାନ, ହୁଅ ମୋର ପ୍ରାଣପ୍ରିୟା ତେଜି ଅଭିମାନ। ଓହ୍ଲାଇ ଆସ ଗିରିରୁ ଆରମ୍ଭିବା କେଳି, ଜୀବନ ଯୁବା ଯୁବତୀ ଦେବା ସ୍ୱାର୍ଥ କରି। ଡାକିଲା ହସ୍ତ ପ୍ରସାରି ଆସ ଜବାଧରା, ଥିଲା ଯାହା ହେବାର ତାହା ହୋଇଗଲା। ଶୁଣି ଏମନ୍ତ କଥାକୁ ବାପ ନାରାୟଣୀ, ଧନୁକୁ ଅୟୁତେ ବଳ ଆକନରେ ଟାଣି। କୋଟି କୋଟି ନାରାଚ ପଲକରେ ପ୍ରହାରିଲେ, ଦୈତ୍ୟ ଧର୍ମ ବଳହୀନ ବଳକୁ ନାଶିଲେ। ଘୁରୁଥାଏ ଅଦୃଶ୍ୟରେ ସୁଦର୍ଶନ ଚକ୍ର, କୋଣପ କାଳୀ କୂଳକୁ ଯେ କୃତାନ୍ତକ। ଶୁଭୁଥାଏ ମଲି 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 ଆର୍ତ୍ତ ଧ୍ୱନି, ଦେଲେ ଦୈତ୍ୟର ସୈନ୍ୟକୁ ଗିଳି କାତ୍ୟାୟନୀ। ବଜାଇଲେ ରଣଜୟ ଶଙ୍ଖ ନାରାୟଣୀ, ଶୌଚ ଶ୍ରୀଅଙ୍ଗ କଲେ ପଶି ସୁରଧ୍ୱନି। ସ୍ୱର୍ଗେ କଲେ ବାହା ବାହା ଥିଲେ ଦେବଗଣ, କରୁଥାନ୍ତି ପୁଷ୍ପବୃଷ୍ଟି ଦେବ ନାରୀଗଣ। ଜେନାବଳି କଟକରେ ତେଣେ ମହିଷାସୁର, ତା ମନ ନବଦମ୍ପତି ଯାଇ ଯେ ଚଞ୍ଚଳ। କରି ଅନ୍ତର ରାଣୀଙ୍କୁ ଅନ୍ତପୁରରେ, ପଥ ରତ୍ନଗିରି ବାସିନୀଙ୍କ ଅନୁସାରେ। ସେହୁ କର୍ଣ୍ଣ ଡେରି ଥାଏ ଶୁଭ ଶଙ୍ଖ ଧ୍ୱନି, ବିଳମ୍ବ ଯେ କି କାରଣେ କରେ ଚନ୍ଦ୍ରାନନୀ। ଶୁମ୍ଭ ନିଶୁମ୍ଭ ଅତୀବ ବିଶ୍ୱାସ ଯେ ଦୁଇ, ପୁଣି କିମ୍ପା ଡେରି କଲେ ନ ଆସନ୍ତି ସେହି।
ଆସି ଏବେ ଡଗର ପ୍ରବେଶ ହୋଇଲା। ସ୍ୱାମୀ ହୁଅ ଅବଗତ କାତରେ କହିଲା। ସଙ୍ଗରେ ଶୁମ୍ଭ ନିଶୁମ୍ଭ ଯେତେ ଆମ ସୈନ୍ୟ, ହତ ହେଲେ କ୍ଷଣିକରେ ଯୋଗୀଙ୍କ ହସ୍ତେଣ। ଆମ୍ଭର ଯୋଗିନୀ ଦୁଇଟା ସୈନ୍ୟଙ୍କୁ ଭକ୍ଷିଲେ, ଖାଇଣ ରୁଧିର ଚାଟି ମୁଖକୁ ପୋଛିଲେ। ଶୁଣି ଡଗର ମୁଖରୁ ଏମନ୍ତ ଯେ କଥା, ତାର କ୍ରୋଧ ପରିବର୍ତ୍ତେ ମୁଣ୍ଡ ହେଲା ବ୍ୟଥା। ଯାହା ହେଲା ଏହା ପରେ ଶୁଣ ସୁଜ୍ଞ ଜନ, ମହିଷା ଦେଲା ଜଳାଞ୍ଜଳି ଆହାର ମୈଥୁନ। ରଥି ରତି ଶୁମ୍ଭ ନିଶୁମ୍ଭ ପଦାତି ହତ, ବିପ୍ର ବୈଷ୍ଣବ ବିପିନ ଡାକଇ ଆରତ। ଜୟ ଶ୍ରୀ ଜଗତଜନନୀ ମା।